ଲକଡାଉନ ହେଲା ଦିନରୁ ଆମର ଆତଙ୍କ ଦିନକୁ ଦିନ କମିବାରେ ଲାଗିଛି।
ହଁ ଦାଦା, କାଲି ମୁଁ ଗୋଟେ ଜଳଖିଆ ଦୋକାନକୁ ବଟି ହାତ କରି ଯାଇଥିଲି। ହେଲେ ସେ ଶଳା ମତେ ବଟି ଦବ କଣ, ହେଲେ ତା ସ୍ତ୍ରୀ ମୋ ପଛପଟେ ତତଲା କୋଇଲା ପୁରେଇ ଦେଲା। ଇଲୋ ବୋଉଲୋ, କି ପୋଡ଼ା ପଡୁଛି!
ହଁ ଦାଦା, ମୁଁ ବି କାଲି ଗୋଟେ ମାଛ ଦୋକାନକୁ ବଟି ଆଦାୟ କରିବାକୁ ଯାଇଥିଲି। ହେଲେ ସେ ଶଳା ମତେ ବଟି ବଦଳରେ ପଛରେ ପନିକି ଧରି ଗୋଡେଇଲା।
ଆମମାନଙ୍କୁ ଦେଖି ଲୋକମାନଙ୍କ ମନରେ ଥିବା ଭୟ ସବୁ କମିଗଲାଣି ଦାଦା।
ହଁ ଦାଦା, କିଛି ଗୋଟେ ନ କଲେ ଆମ ଇଜ୍ଜତ ସବୁ ମାଟିରେ ମିଶିଯିବ।
ତାହେଲେ ଆମ ଆଗରେ ଗୋଟିଏ ରାସ୍ତା ଅଛି।
ଦାଦା, ସେଟା କଣ?
ଦାଦା, କଣ?
କିଡନାପ।
କିଡନାପ?
କିଡନାପ?
ହଁ, କିଡନାପ। ଆମେ ଛୋଟ ଛୋଟ ପିଲାଙ୍କୁ ଦେଖି କିଡନାପ କରିବା, ଆଉ ତା ବଦଳରେ ଆମକୁ ମିଳିବ ଟଙ୍କା।
ହଁ ଦାଦା, ପିଲା ଚୋରି ଆଇଡିଆଟା ବହୁତ ବଢିଆ ହବ।
ହଁ, ଏମିତି ବି ପିଲା ଚୋରି ଧନ୍ଦାଟା ମାର୍କେଟରେ ବହୁତ ଭଲ ଚାଲିଛି।
ତାହେଲେ ଆମ ମିଶନ ରହିଲା କାଲି, ଠିକ ଅଛି?
ଠିକ ଅଛି ଦାଦା।
DJ Shubho, DJ Shubho, DJ Shubho, DJ Shubho.
ଆବେ, ଆମ ମିଶନ ପୁରା ସକ୍ସେସଫୁଲ। ଏବେ ଆମ ପାଖରେ ଖାଲି ଟଙ୍କା ହିଁ ଟଙ୍କା।
ହଉ ହଉ, ଫୋନଟା ଦେଲୁ, ତା ଡାଡ଼ିକି ଟିକେ ଫୋନ କରିବା।
ଦାଦା, ଦାଦା, ଫୋନଟା କରିବାକୁ ଟିକେ ମାଲଟା ଖୋଲିବା।
ମାଲ? ଆବେ, ମାଲ ଫାଲ ଆଣିଥିଲ କି?
ଦାଦା, ତମେ କୋଉ ମାଲ କଥା କହୁଛ? ମୁଁ ଏ ମାଲ କଥା କହୁଛି।
ହଉ ହଉ। ଇଲୋ ବୋଉଲୋ, ଇଏ କଣ ମାଇଲାଣି ବେ?
ମତେ କୁହ, ଏଠି କଣ ପାଇଁ ଆଣିଛ ମତେ?
ଆବେ, ତୁ କିଡନାପ ହେଇଛୁ, ଏତିକି ଜାଣିପାରୁନୁ?
ହଁ, କିଡନାପ?
ଆବେ, ପୁଣି କଣ ପାଇଁ ମାଇଲୁ?
ପିଲାକୁ ଏଭଳିଆ କିଡନାପ କରାଯାଏ? ହେଲେ ବୋଉଲୋ ଅଣ୍ଟା।
ମୋ ଧନ, ଶାନ୍ତ ହେଇଯା, ଶାନ୍ତ ହେଇଯା।
ହଉ ଯା, ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ନେଇ ଆସ।
ଆବେ ଯାଉନୁ, ଏଠି କଣ କଦଳୀଟା ଛିଡ଼ିଛି? ଯାଉ ଶୁଣିକି।
ନିଅ ଦାଦା।
ଆବେ, ମତେ ନୁହଁ, ଆକୁ ଦେ, ଆକୁ।
ଆଚ୍ଛା, ମୋ ବାପାଙ୍କ ଠାରୁ କେତେ ଟଙ୍କା ଛଡେଇବ ବୋଲି ଭାବୁଛ?
2000।
ହଁ, 2000?
ଇଲୋ ବୋଉଲୋ, ଆଉ ଏଇଟା ମୋ ଗାଲ। ଆବେ, ମୁଁ ଜାଣିପାରୁନି କିଡନାପର ମୁଁ ନା ତୁ।
ଆବେ, ଦିନକୁ ବା ମୁଁ 2000 ଟଙ୍କା ଚକୋଲେଟ ଖାଇଦଉଛି। 2000 ଟଙ୍କା ପାଇଁ ମତେ କିଡନାପ କରିଛୁ? ଶୁଣ, ମୋ ବାପାକୁ 10,000 ମାଗ। 5000 ତମର ଆଉ 5000 ମୋର।
ଆବେ ଶିକ ଶିକ, ଖାଲି ମୁହଁ କୋଳେଇକି। ଫୋନଟା ଦେଲୁ।
ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ।
ହ୍ୟାଲୋ।
ହଁ, ମିଠା ପାନ, କଡ଼ା ପାନ, ଡିଲକ୍ସ ଚମନ ବାର, କଣ ଦେବି? ହଁ, କୁହ।
ଆବେ ଆବେ ଆବେ।
ଆବେ, ଚୁପ୍ କର। ତୋ ପୁଅ ଏବେ ଆମ କବ୍ଜାରେ। ଆଉ ତୋ ପୁଅକୁ ଯଦି ଭଲରେ ଭଲରେ ଫେରି ପାଇବାକୁ ଚାହୁଁ,
ନା ନା, ମୋ ପୁଅର କିଛି କରିବନି।
ତାହେଲେ ଆମେ କହିବା ଜାଗାକୁ 10,000 ଟଙ୍କା ନେଇ ଚାଲିଆ, ନହେଲେ।
ଠିକ ଅଛି, ମୁଁ ଟଙ୍କା ନେଇକି ପହଞ୍ଚିବି।
ହଁ, ତୋ ପୁଅକୁ ଯଦି ଭଲରେ ଭଲରେ ଫେରି ପାଇବାକୁ ଚାହୁଁ, ଠିକ ଟାଇମରେ, ଠିକ କାଲି 10ଟାରେ ଆମ ଆଡ୍ଡାକୁ ପଇସାଟା ନେଇ ଚାଲିଆ ଆଉ ତୋ ପୁଅକୁ ନେଇଯା। ବୁଝିପାଇଲୁ?
ଠିକ ଅଛି, ମୁଁ ଟଙ୍କା ନେଇକି ପହଞ୍ଚିବି, ହେଲେ ମୋ ପୁଅର କିଛି କରିବନି।
ହଁ। ଆରେ, ମୋ ଧନ, କଣ ହେଲା? ଭୋକ ଲାଗିଲାଣି?
ନା, ଦୁଇ ଯିମି।
ଦୁଇ? ଦୁଇ। ଆବେ, ଆରଟା କୁଆଡ଼େ ଗଲା?
ଦାଦା, ସେ ଛୁଆର ମାଡ଼ ଦେଖି ସିଙ୍ଗିଆ ଆଉ ଆସିନି।
ପାଟି ଫାଟି ବନ୍ଦ କର, ମତେ ଧୋଇ ନେଇକି ଜଲ୍ଦି ଚାଲ।
ହଉ ହଉ, ତୁ ଟିକେ ନେଇଗଲ ତାକୁ ଦୁଇ।
ରୁହ ରୁହ ରୁହ।
କଣ ହେଲା?
ଶୁଣ, ତମେ ଯାଅ, ମୁଁ ମୋ ମାଣ୍ଡୁ ସହିତ କଥା ହେଇ ଯାଉଛି। ରୁହ ରୁହ ରୁହ।
ଫେର କଣ ହେଲା?
ଫୋନଟା ଦିଅ, କଥା ବି କେମିତି?
ଆବେ ସେ ପିଲା କାଇଁ? ସେ ପିଲା କାଇଁ? ଆବେ ସେ ପିଲା ଆମ ପାଇଁ ଏବେ ସୁନା ଅଣ୍ଡା ଦିଆ କୁକୁଡ଼ା। ଆମେ ତାକୁ କୋଉଠି ଛାଡ଼ିକି ଆଇଲୁ?
ଦାଦା, ସେ ତ ମାଣ୍ଡୁ ସହ କଥା ହଉଛି।
ମୋ ବାପା ଆସିଗଲେ, ବାପା ଆସିଗଲେ, ମତେ ଜଲ୍ଦି ବାନ୍ଧି ଦିଅ।
ଆବେ ଆବେ, ଜଲ୍ଦି ଆଣ, ଜଲ୍ଦି ବାନ୍ଧ।
ଦାଦା, ଏ ଡାଇରେକ୍ଟ ସୁରାଟରୁ ଫେରିଲା ବେଳେ ଦେଖାଯାଉଛି।
ମୋ ପୁଅକୁ ତମେ ଏତେ କଷ୍ଟ ଦେଇ ରଖିଛ, ତମକୁ ଭଗବାନ ଭଲରେ ରଖିବେନି। ତମେ କହିବା ଅନୁସାରେ ଏତେ ଟଙ୍କା ଯୋଗାଡ଼ ହେଇପାରିଲାନି। ମୋର ଗୋଟେ ଦୋକାନ ଅଛି, ମୁଁ ତମ ନାଁରେ କରିଦେବି, ଖାଲି ତମର ଗୋଟେ ସିଗ୍ନେଚର ଦରକାର।
ଦୋକାନ? ଶଳା, ଦୋକାନଟା ତ 10,000 ଠାରୁ ବେଶୀ ହବ। ବାହାରେ ଫାରେ ଖଇନି ଫଇନି ବି ବାକି କରି ଖାଇବାକୁ ପଡ଼ିବନି। ଠିକ ଅଛି।
ଠିକ ଅଛି, ଆଣ, କୋଉଠି ଦସ୍ତଖତ କରିବାର ଅଛି ଆଣ, କାଗଜପତ୍ର ସବୁ ନେଇକି ଆସ, ଆସ ସବୁ ନେଇକି।
ନିଅ, ଏଠି ଦସ୍ତଖତ କରିଦିଅ।
ଆବେ ତାକୁ ଛାଡ଼ିଦେ ଏବେ।
ଆ ବାପା, ଆ ଘରକୁ ଯିବା।
ଆବେ ପୁରା ଦୋକାନଟା ଏବେ ଆମର।
ଦାଦା, ଦାଦା।
କଣ ବେ? ଆଁ?
ଦାଦା, ସେ ତ ତାର ତ ଦୋକାନ ନାହିଁ, ସେ ତ ଗୋଟେ ଦୋକାନ କାମ କରୁଥିଲା। ଦାଦା, ତାହେଲେ ଏଟା କି ପେପର?
ହ୍ୟାଲୋ ସାର୍, ନମସ୍କାର। ମୁଁ ସ୍ୱାର୍ଥପର ବ୍ୟାଙ୍କରୁ ଫୋନ୍ କରିଥିଲି ସାର୍। ଆପଣଙ୍କ ନାଁରେ 40 ଲକ୍ଷ ଟଙ୍କାର ଲୋନ୍ ହେଇଛି। ପେପର ବି ଆପଣଙ୍କ ପାଖରେ ପହଞ୍ଚିଯାଇଛି ସାର୍। ନମସ୍କାର।
ଶୁଣ, ତମେ ଯାଅ, ମୁଁ ମୋ ମାଣ୍ଡୁ ସହିତ କଥା ହେଇ ଯାଉଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣି।
ହ୍ୟାଲୋ ବାପା।
ହ୍ୟାଲୋ ଗୁଡୁ, ମୋ ପୁଅ, ତୋର ତ କିଛି ହେଇନା? ତୁ ଭଲରେ ଅଛୁ ନା? ତତେ ସେମାନେ କିଛି ମାରଧର କରିନାହାନ୍ତି ନା? ମୋ ପୁଅ, ତୁ ଭଲରେ ଅଛୁ ନା?
ହଁ ବାପା, ମୁଁ ଠିକ ଅଛି। ତମେ ଆଗେ ମୋ କଥା ମନ ଦେଇ ଶୁଣ।
ଠିକ ଅଛି, ହଁ, କହ କହ।
ତମକୁ ସେ 10,000 ଟଙ୍କା ମାଗିଛି ନା?
ହଁ।
ତମେ କିନ୍ତୁ ପଇସା ଫଇସା କିଛି ଆଣିବନି। ତମେ କିନ୍ତୁ ତମ ନାଁରେ ଥିବା ବ୍ୟାଙ୍କର ଲୋନ୍ ପେପର ସବୁ ନେଇ ଆସିବ। ଆଉ ତାପରେ
ଆରେ ମୋ ପୁଅର ଏତେ ବୁଦ୍ଧି ମୁଁ ଜାଣିନଥିଲି। ଠିକ ଅଛି ବେଟା, ତୁ ଯେମିତି ଯେମିତି କହିବୁ ମୁଁ ସେମିତି ସେମିତି କରିବି। ତାକୁ ଆମେ ମଜା ଚକେଇବା। ଠିକ ଅଛି ବେଟା, ମୁଁ ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭିଡ଼ିଓଟା ବନେଇବାରେ ବହୁତ କଷ୍ଟ ହେଇଛି, ବହୁତ କଷ୍ଟରେ ଭିଡ଼ିଓଟା ହେଇଛି। ଦୟାକରି ସବସ୍କ୍ରାଇବ୍ କରିବେ, ନହେଲେ ଭାସିଯିବି।